ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ବଡ଼ ଝଟକା। ମାହାଙ୍ଗାରେ ଛିଡୁଛି ବିରୋଧୀଙ୍କ ଡେଣା। ବିଜେଡି ମୁହାଁ ହେବେ ଉଭୟ କଂଗ୍ରେସ ଓ ବିଜେପି କର୍ମୀ। ମାହାଙ୍ଗାରେ ବଢୁଛି ବିଜେଡିର ଶକ୍ତି। ମନ୍ତ୍ରୀ ପ୍ରତାପଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରୁଛି ବିରୋଧୀଙ୍କ ମନ୍ତ୍ର। ପ୍ରତାପଙ୍କ ରଣନୀତିରେ ଏବେ ବିରୋଧୀ ଧରାଶାୟୀ। ଏବେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ନିଜ ଦଳର ନେତାଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଶରଣାପନ୍ନ ହେବାରେ ଲାଗିଛନ୍ତି। ଆଜି ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତରୁ 50 ଜଣରୁ ଉର୍ଦ୍ଧ୍ୱ ଓ ଉମର ପଞ୍ଚାୟତରୁ 20ରୁ ଉର୍ଦ୍ଧ୍ୱ ବିରୋଧୀ ବିଜେପି ଓ କଂଗ୍ରେସ କର୍ମୀ ତାଙ୍କ ନିଜ ଦଳ ପରିତ୍ୟାଗ କରି ଆଜି ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱ ଓ ମାହାଙ୍ଗା ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମନ୍ତ୍ରୀଙ୍କ ମାହାଙ୍ଗା ବାସଭବନରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ବିଜେପିରେ ଥିଲୁ, ବିଜେପିର ଇଏ ଭଲ ନ ଲାଗିବାରୁ ଏଠିକୁ ଆସିଛୁ ବିଜେଡ଼ି ପ୍ରତାପ ଜେନାଙ୍କ ସାଙ୍ଗରେ ମିଶିବା ପାଇଁ। ଆମେ 100 ଭଳିଆ।
କଂଗ୍ରେସରେ ଥିଲୁ ଆଗରୁ, ଆଉ କଂଗ୍ରେସର ଭଲ କାର୍ଯ୍ୟକ୍ରମ ନଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସଫଳ ହୋଇ ଆମର ବିଧାୟକ ଶ୍ରୀ ପ୍ରତାପ କୁମାର ଜେନାଙ୍କ ସହିତ ମିଶିବୁ ବୋଲିକିରି ଆସିଛୁ।
କେତେ କର୍ମୀ ମିଶିଲେ ଆପଣ? କେତେ କର୍ମୀ ମିଶିଲେ ଆପଣ?
ଆମେ ବା 100 ଆସିଛୁ, 100 ଜଣ।
ହଳଦିଆ ପଞ୍ଚାୟତରେ ବିଜେଡ଼ି, ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ଆଜି ବିଜେଡ଼ି ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇକି, ତାଙ୍କ କାର୍ଯ୍ୟକଳାପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇକି ଆଜି ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ହଳଦିଆ ପଞ୍ଚାୟତର ବିଜେପି ଆଉ କଂଗ୍ରେସ ଦଳର କର୍ମୀମାନେ, ନେତୃବୃନ୍ଦମାନେ ଆସି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ଏବଂ ତା ସହିତ ମଧ୍ୟ ଉମର ପଞ୍ଚାୟତର ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜେଡ଼ି ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମର ବିଶ୍ୱାସ, ସେମାନେ ଆମ ଦଳରେ ଯୋଗଦାନ କରିବା ଫଳରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ ମାହାଙ୍ଗା ବ୍ଲକ ଭିତରେ ହେଉଛି, ହଳଦିଆ ପଞ୍ଚାୟତରେ ହେଉଛି ବା ଉମର ପଞ୍ଚାୟତରେ ହେଉଛି, ସେ ଉନ୍ନତିମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମେ ସେମାନଙ୍କୁ ସ୍ୱାଗତ କରୁଛୁ ଏବଂ ସେମାନେ ଆମ ଦଳରେ ଯୋଗଦାନ କରିବା ଫଳରେ ବିଜୁ ଜନତା ଦଳ ମଧ୍ୟ ଆହୁରି ଅଧିକ ଉମର ପଞ୍ଚାୟତରେ, ହଳଦିଆ ପଞ୍ଚାୟତ।
ବିଜେଡ଼ିରେ ବିଜେପିରେ ଥିଲି, ମୋତେ ହଇରାଣ କରିବାରୁ ମୁଁ ପ୍ରତାପ ଜେନା ସାଙ୍ଗରେ ଆସିଛି, ମାନେ ମିଶିବା ପାଇଁକି। ମୋତେ ସେଠି କିଛି ନ ମିଳିବାରୁ ମୁଁ ଜଣେ ପୁରୁଣା ବ୍ୟକ୍ତି, ବହୁତ ଦିନ ରହିଥିଲି ତାଙ୍କ ସାଙ୍ଗରେ, ତେଣୁ ମୁଁ ବହୁତ ଭଲ ପାଇଲି ପ୍ରତାପ ଜେନାକୁ। ମୁଁ ପ୍ରତାପ ଜେନା ସାଙ୍ଗରେ ମିଶିଲି ଆଜି।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।